ବାଲିଅନ୍ତା ବ୍ଲକରେ ଆଜି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆସିଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗଡ଼ଶ୍ରୀରାମପୁର, ହୀରାପୁର, ଯଶପୁର ଗ୍ରାମର ସୁଭାଶିଷ ପାତ୍ର, ବ୍ରହ୍ମଲାଭ ହରିଚନ୍ଦନ ମହାପାତ୍ର, କିଶୋରଚନ୍ଦ୍ର ଦାସ, ଅନିଲ ପାତ୍ର, ଅଜୟ ମହାପାତ୍ର, ସପନା, ପପୁ, ରାହୁଲ ସହଯୋଗ କରିଆସିଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। Bureau report, Jaydev news.
କହିବେନି ସେ ଅଫିସଟା କୋଉଠି ପାଣିଗ୍ରାହୀ ପିଲାଙ୍କର। ପାଣି ଗୋଟେ ଦେ। ପାଣି ଗୋଟେ ଦାସବାବୁ, ଦାସବାବୁ।